ହଁ।
ଏବେ ମୁଁ ହରିଦ୍ୱାର ପହଞ୍ଚିଗଲି। ମୁଁ ଏବେ ହରିଦ୍ୱାର ପହଞ୍ଚିଲି। ଏବେ ହରିଦ୍ୱାରରେ ଷ୍ଟାର୍ଟିଂ ଅଛି, ମାନେ ହରିଦ୍ୱାର ଆଉ 2 କିଲୋମିଟର ଅଛି। ଏଠି ଗୋଟେ ବ୍ରିଜ୍ ଅଛି ଏଇଭଳିଆ। ବ୍ରିଜ୍ ପରେ ଏଠି ଅଛି, ପ୍ଲେସ୍ ଅଛି, ଶିବ ଟେମ୍ପଲ୍ ବି ଅଛି। ଓ ହରିଦ୍ୱାର ମାତ୍ର 2 କିଲୋମିଟର ଅଛି। 2 କିଲୋମିଟର ପୂର୍ବରୁ ଜଷ୍ଟ ବ୍ରିଜ୍ର ଗଙ୍ଗା ରିଭରର ଏଇଟା।
ହରିଦ୍ୱାର ଆସିଲା ପରେ ଦେହରାଦୁନ ଜଷ୍ଟ ଆମେ ଆରାଇଭ୍ କଲୁ। ଦେହରାଦୁନ ଆସିଲା ପରେ 50 କିଲୋମିଟର ପରେ ହରିଦ୍ୱାର। ହରିଦ୍ୱାର ମାନେ ଆସିକି ମେନ୍ ରୋଡ଼ରୁ ଆସିଲା ପରେ ଏଇ ମାର୍କେଟ ଦେଇ ଆସିବାକୁ ପଡ଼ିବ। ମାର୍କେଟରେ 1 କିଲୋମିଟର ମାର୍କେଟ ପୁରା ଗଳି ଭିତରେ, ଯେମିତି ଡେଲି ମାର୍କେଟ ରାଉରକେଲା, ସେମିତି ଆସିଲା ପରେ ଯାଇକି ରାସ୍ତା ପଡ଼ିବ। ଏଇ ଜାଗା ପଳେଇ ଆସିଲେ ପାର୍କିଂ, ବାଇକ୍ ନେଇକି ଆସୁଛନ୍ତି, ପାର୍କିଂ ପାଇଁ ଟିକେ ଅସୁବିଧା, ପାର୍କିଂ ପାଇଁ ଦୂରକୁ ଟିକେ ଯିବାକୁ ପଡ଼ିବ, କିନ୍ତୁ ପାର୍କିଂରେ ରଖିକି ଆସିପାରିବେ। ଏଇ ଛୋଟ ଛୋଟ ବହୁତ ଘାଟ ଅଛି ଏଠି ହରିଦ୍ୱାରରେ, ବହୁତ ଘାଟ। ଘାଟ ଭିତରେ ଏଇ ଘାଟକୁ ଯଦି ଯିବା ପାଇଁ ସେଇଠି ଚପଲ ରଖିକି ପୁଣି ଘାଟକୁ ଯିବେ।
धन्यवाद।
ଆମେ ଆଗେ ବ୍ରିଜରେ ଟିକେ ବୁଲିକି ପଳେଇ ଆସୁ, ତାପରେ ଘାଟକୁ ଯିବୁ। ଏଇଟା ବହୁତ ବଢ଼ିଆ ବ୍ରିଜ ଅଛି, ଆରାମସେ ଏଇଠି ବହୁତ ଲୋକ ଘାଟରେ ଗାଧଉଛନ୍ତି, ଗାଧେଇ ପାରିବେ। ପୁରା ଘାଟ ଅଛି, ବହୁତ ପୁରା ସେଟଅପ୍ ଅଛି ଗାଧୋଇବା ପାଇଁ, ଆରାମସେ ଆସିପାରିବେ, ଗାଧେଇବେ। ଗାଧେଇକି ଏପଟେ ବି ଗାଧେଇ ହବ, ଗାଧୋଇବା ପାଇଁ ଅଛି, ପ୍ଲେସ୍ ଅଛି। ଯଦି ଗାଧୋଇବା ପାଇଁ ଚାହୁଁଥିବେ ଗାଧେଇ ପାରିବେ ଆରାମସେ। ଇଣ୍ଡିଆର ପ୍ରତି କୋଣରୁ ହରିଦ୍ୱାରକୁ ବହୁତ ଲୋକ ଆସନ୍ତି। ବହୁତ ବଢ଼ିଆ ତୀର୍ଥ ପ୍ଲେସ୍ ଗୋଟେ। ଏଇ ଗୋଟେ ବ୍ରିଜ।
ତଳକୁ ଚାଲନି।
ତଳେ ଗାଧେଇବା। ଗାଧେଇବା କୋଉଠି? କୋଉଠି ଗାଧେଇବା? ଏଇଠି ମେନ୍ ଗଙ୍ଗା ଡ୍ରେସ୍ ଚେଞ୍ଜ କରିବା ପାଇଁ, ଡ୍ରେସ୍ ଚେଞ୍ଜ କରିବା ପାଇଁ। ଠିକ ଅଛି, ଏପଟେ ଦେଖିବା। ହଁ ଭାଇ, ସେଇଟା କରିଦିଅ, ଆରାମସେ କରିବ, କିଛି ପ୍ରୋବ୍ଲେମ୍ ନାହିଁ।
ସେଇଟା ଓଦା କରନି, ସେଇଟା ଓଦା କରନି। ସେଇଠି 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 ହଉଛି। ବସିଯାଅ, ବସିଯାଅ।
ଆସ ଆସ।
ସେପଟେ ବି ଗାଧେଇ ହବ, ଏପଟେ ବି ଗାଧେଇ ହବ। ଏପଟେ ଇଜି ଟିକେ ଅଛି, ସେପଟେ ବି ଅଛି, ବାରିକେଡ୍ ଅଛି, ଗାଧେଇ ହବ। ଏପଟେ ବି ସେମିତି ବାରିକେଡ୍ ଅଛି, ଗାଧେଇ ହବ ଆରାମସେ। ଏଇରେ ପୁରା ଏପଟେ ଏଣ୍ଟାର ଆପଣ ଗାଧେଇ ପାରିବେ ଆରାମସେ। ଆଉ ଏପଟେ ବି ସେମିତି ବହୁତ ଲୋକ ଗାଧଉଛନ୍ତି। ଏପଟେ ବି ଅଛି, ପୁରା ମାନେ ସେଫ୍ଟିରେ ଅଛି, ପାଣି ଅଛି ବଟ୍ ସେଫ୍ଟି ଅଛି, ଏତେ ବି ନାହିଁ ଯେ ସେଫ୍ଟି ନାହିଁ, ସେଫ୍ଟି ଅଛି, ଆରାମସେ ଗାଧେଇ ହବ। ବହୁତ ଲୋକ ଆସନ୍ତି ଶ୍ରାଦ୍ଧ ଦେବା ପାଇଁ, ଏଠି ଶ୍ରାଦ୍ଧ ଦିଆଯାଏ, ଶ୍ରାଦ୍ଧ ଦେ ଦି ଭାଇ। ଏ ବ୍ରିଜରେ ଏପଟୁ ସେପଟୁ ଯାଇ ହବ, ହାଇୱେ ଅଛି, ହାଇୱେ ସେପଟେ ଯାଇ ହବ। ଯେଉଁମାନେ ଚାଲି ଯାଇକି ସେପଟେ ହାଇୱେରେ ବସ୍ ଫସ୍ ଧରିକି ଦେହରାଦୁନ ଯିବା ପାଇଁ କି ଦିଲ୍ଲୀ ଯିବା ପାଇଁ ସେପଟେ ଧରିକି ଯାଇପାରିବେ। ସବୁ ଏରିଆରେ ବ୍ୟାରିକେଡ୍ ଦିଆହେଇଛି, ଆପଣ ଆରାମସେ ଗାଧେଇ ପାରିବେ, କିଛି ପ୍ରୋବ୍ଲେମ୍ ହବନି। ଏଇପଟୁ ଆସିବେ, ଏଇପଟୁ ଆସିଲା ପରେ ଏପଟେ ତଳକୁ ଯାଇକି ଏପଟେ ଗାଧେଇ ପାରିବେ, ନହେଲେ ଯଦି ଚାହିଁବେ ଏପଟେ ତଳକୁ ଯାଇକି ଗାଧେଇ ପାରିବେ। ସେପଟେ ବି ଗୋଟେ ଜାଗା ପ୍ଲେସ୍ ଅଛି, ସେପଟେ ପ୍ଲେସ୍ରେ ବି ଓହ୍ଲେଇକି ଗାଧେଇ ପାରିବେ ଆରାମ। ସେପଟେ ସେ ବ୍ରିଜ୍ରେ ବି ଆସିକି ସେପଟେ ଆସିପାରିବେ, ସେପଟେ ଆସିକି ଗାଧେଇ ପାରିବେ। ମୋ ପାଇଁ ପାଣି ବଟଲ ଗୋଟେ ଦରକାର, ଏଠି ପାଖରେ ବିକ୍ରି ହେଉଛି, ଛୋଟ ବଟଲ ନେଇଯିବ ଗୋଟେ ପାଣି ନେବା ପାଇଁ। କୋଉଟା ଛୋଟଟା?
ये वाला।
ହଁ, ଏ ବାଲା दे दीजिए। ବଟଲ ନେବା ପାଇଁ ଲୋକାଲି ମିଳିଯାଉଛି ବହୁତ ବଟଲ, ଆରାମସେ ଏଇଠି ବଟଲ କିଣିପାରିବେ। ये कितने का है?
40 रुपए का।
ये छोटा वाला पड़ा, इतना क्या करेंगे हम? हाँ, ये पूरा लेके जाएंगे? वो छोटा वाला दे दीजिए एक, वाइट वाला दे दीजिए एक। हाँ, छोटा वाला, वाइट का छोटा वाला दे दीजिए। छोଟ वाला
40 रुपए।
ଛୋଟ ଓରା 10 ଟଙ୍କା ବୋଧେ, ବଡ଼ ଓରା 40 ଟଙ୍କା। ଆଉ ମାନେ ଏଇ ସାଇଜ୍ର ଅଛି 20 ଟଙ୍କା ଗୋଟା।
20 रुपए में खरीदने भी नहीं है।
ये कितने का है वो? ये कितने का?
20 रुपए। कोई बात नहीं, कहाँ से लिया 20 रुपए का तो पूरे हरिद्वार में भी नहीं आएगा।
ठीक है, ये ले लीजिए, 20 रुपये ले लीजिए।
वो देखो वो वाला है 20 रुपए।
ଏଇ ଘାଟରୁ ପାଣି ନେଇଯିବା, ବଟଲ ତ କିଣା ହେଇଗଲା, ବଟ୍ ଏଇ ଘାଟରୁ ପାଣି ନେଇଯିବା, ବେଟର ହବ। ସେଇଠୁ ନେଇଯିବା, ସେଇଠୁ ପାଣି ନେଇଯିବା।
ଆସିବା ତାକୁ ନଣ୍ଡା କରିବା ପାଇଁ, ଆସିବ ଆସିବ ପୁଣି।
କରନ୍ତି ନ କରନ୍ତି ମୁଁ ଜାଣିନି। ନିଅ।
ଦେଖ,
आ जाओ बेटा।
क्या प्यारी बना दे भाई पूरा। हाँ, छोले भटूरे बढ़िया। हाँ।
ଖାଇବା ପାଇଁ ଏଇଠି ଅଛି ପାଖରେ, ଜଷ୍ଟ ମନ୍ଦିରରୁ ବାହାରିଲା ପରେ ଖାଇବା ପାଇଁ କିଛି ଜଳଖିଆ କରିବା ପାଇଁ କରିପାରିବେ। ପାଖରେ ଗୋଟେ ହୋଟେଲ ଅଛି, ଜଷ୍ଟ ଆରାମସେ ବସିକି ଏଇଠି ଖାଇପାରିବେ। ମନ୍ଦିର ଜଷ୍ଟ ବାହାରିଲା ପରେ ପାଖରେ ଅଛି ଖାଇବା ପାଇଁ ଆରାମସେ ତିନି ଚାରିଟା ଦୋକାନ ଅଛି। ଏଠି ଓଡ଼ିଶା ତ ବହୁତ ଆଇଟମ୍ ମିଳିବନି, ବଟ୍ ପୁରୀ ସବଜି ଖାଇପାରିବେ। ପୁରୀ ଆଳୁ କଷା ମିଳୁଛି, ଛୋଲେ ଭଟୁରେ ମିଳିଯାଉଛି ଏଠି, ତ ସେଇଟା ଖାଇପାରିବେ। ଫ୍ରଣ୍ଟରୁ ଜଷ୍ଟ ବାହାରିଲା ପରେ ମା ମନ୍ଦିର, ମା ବୈଷ୍ଣୋଦେବୀ ମନ୍ଦିର ପଡ଼ିବ, ଫ୍ରଣ୍ଟରେ ଅଛି।